ପଶ୍ଚିମ ଓଡ଼ିଶା ସାବିତ୍ରୀ ବ୍ରତ। ଏମିତି ଫଳ ପଛେ ଗୋଟେ ନଥାଉ ଥାଳିରେ, କିନ୍ତୁ ଏଇ ନିୟମ ସେମାନେ ନିଶ୍ଚୟ କରିବେ। କ'ଣ କେମିତି ନିୟମ ଅଛି, କେମିତି କରନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁ ଭଉଣୀମାନେ ସାବିତ୍ରୀ ବ୍ରତ କରନ୍ତି, ଦେଖିନିଅନ୍ତୁ ତ କେମିତି ଏପଟେ ହୁଏ ସାବିତ୍ରୀ। ସେଥିପାଇଁ ପ୍ରଥମେ ତ ଏମିତି ଗାଧୁଆ ବୁଡ଼ା ଯେଉଁ ସବୁ କାମ କରିବା କଥା ସେମାନେ କରିନିଅନ୍ତି। ତାପରେ ଏପଟେ ଆମର ଭୋଗ ପାଇଁ ବା ପୂଜା ପାଇଁ ଏମିତି ଥାଳି ସଜଡ଼ା ହୁଏ। ତ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ଏସବୁ ତ ନିହାତି କମନ୍ ଜିନିଷ, ଏଇଟା ନିହାତି ଜରୁରୀ, ଆପଣଙ୍କର ଫଳ ଥାଉ ବା ନଥାଉ। ତା ସହିତ ଯାହାକୁ ଯାହା ଫଳ ମିଳିଲା ସିଏ ସେଇ ଅନୁସାରେ ନେବ। ଯଦି ବି ଫଳ ନ ମିଳିଲା, ଯେମିତି ଖାଲି ଆମ୍ବ ପଣସ ବା ଆମ୍ବ, ନଡ଼ିଆ, କଦଳୀ ଏସବୁ ନେଇକରି ନର୍ମାଲ ଫଳ ଭୋଗ କରିବେ। କିନ୍ତୁ ତାଙ୍କର ଗୋଟେ ନିହାତି ଗୋଟେ ଭଲ ଲାଗେ ମୋତେ ଏଇ ସାଇଡ଼ର ସାବିତ୍ରୀ ଓଷାଟା। ଯେତେ ତାଙ୍କର ଏପଟ ସାଇଡ଼ରେ ପଶ୍ଚିମ ଓଡ଼ିଶାରେ ପର୍ବ ଅଛି ନା, ସବୁଠୁ ମୋତେ ଏଇ ସାବିତ୍ରୀଟା ହିଁ ଭଲ ଲାଗେ। ତ ଏମିତି ମୋ ପାଇଁ ବି ଆଣିଦେଇଥିଲେ ବହୁତ ସାରା ଫଳ, ନାହିଁ ବୋଲି ତ କହିବିନି ଆପଣମାନଙ୍କୁ। ତ ଏମିତି ବହୁତ ସାରା ଯାହା ଯେତିକି ମିଳିଲା ଆଣିଥିଲେ। ତ ଏଠି ନଡ଼ିଆ, କଦଳୀ ଆଉ ଏଠି କେନ୍ଦୁ, ଅଙ୍ଗୁର, ଆପେଲ, ଅରେଞ୍ଜ ଆଉ ଏଇସବୁ ତରଭୁଜ, ଏଇସବୁ ସାମାନ ଆଣିଥିଲେ। ଏବେ ଫଳ ଥାଳି ତ ଆମର ଭୋଗ ଥାଳି ସଜଡ଼ା ହେଇଗଲା, ତ ଆପଣମାନେ ଦେଖିପାରିଲେ। ତ ଏମିତି ଏପଟେ ଯେତିକି ମିଳନ୍ତି, ଆଉ ଜଙ୍ଗଲୀ ଫଳ ବି ବହୁତ ସାରା ଆଣନ୍ତି। ତ ମୁଁ ଜଙ୍ଗଲୀ ଫଳ ଆକ୍ଚୁଆଲି ଆଣେନି, କ'ଣ କରିବ ନା, ପୂଜା ହେଲା ପରେ ସେସବୁ ଫିଙ୍ଗିବାକୁ ପଡ଼େ। ସେଥିପାଇଁ ମୁଁ ଜଙ୍ଗଲୀ ଫଳ ବେଶୀ ଆଣେନି, ଯେଉଁଟାକୁ ଖାଇ ହେବ ସେଇଭଳିଆ ଫଳ ମୁଁ ରଖେ। ଆଉ ତା ସହିତ ଏଠି ଏଇସବୁ ମୁଁ ନେଇଗଲି, ତାଳ ଆଉ କାକୁଡ଼ି ବି ନେଇଗଲି। ତ ଏତିକି ଫଳ ମୋର ଏ ବର୍ଷର ଥିଲା। ତା ସହିତ ଏଠି ମେନ୍ ପୂଜା ପାଇଁ ହେଉଛି ଏଠି ଅରୁଆ ଗୋଟା, ମାନେ ଅକ୍ଷତ ଯେଉଁଟା ଭାଙ୍ଗି ନଥିବ ସେଇ ଅରୁଆ ଚାଉଳ ଏଠି ଟିକେ ନିଅନ୍ତି। ତାପରେ ଏଠି ନେଇଯିବେ ଦୁବ, ଦୁବ ଯେଉଁଟାକି 108ଟା ଥିବ, ଏମିତି ଫ୍ରେଶ୍ ବାଲା ପୁରା ଗ୍ରୀନ୍ ବାଲା ଦୁବ ନେଇଯିବେ। ଆଉ ଏଇ ଯେଉଁ ଚାଉଳକୁ ଫ୍ରେଣ୍ଡସ୍, ଏମିତି ଅକ୍ଷତ ଚାଉଳ ଗୋଟି ଗୋଟି କରି 108ଟା ଗଣା ହୁଏ। ଗଣା ହୋଇକି ସେଇଟା ହେଉଛି ତାଙ୍କର ମେନ୍ ବ୍ରତ ବନ୍ଧା ହୁଏ, ଯେଉଁଟାକି ଏ ବ୍ରତରେ ଯେଉଁ ଦୁବ ଆଉ ଫୁଲ ବାନ୍ଧନ୍ତି, ସେଇଟା ଦୁବ ଆଉ ଚାଉଳ, ଦୁବ ବି 108 ଥିବ ଆଉ ଚାଉଳ ବି 108 ଥିବ, ବୁଝିଲେ। ଏଠି ଏମିତି ଗଣା ହେଇଯାଏ ଆଉ ଏମିତି ଗଣି କରି ଗୋଟି ଗୋଟି କରି ରଖିବେ। ସେଥିପାଇଁ ଯେଉଁମାନେ ସାବିତ୍ରୀ କରନ୍ତି ନା, ତାଙ୍କୁ ପୁରା ସକାଳୁ ଯଦି କେହି ହେଲ୍ପ କରିବାକୁ ଥାଆନ୍ତି ହେଲେ ତ ଭଲ, ନହେଲେ ଏକୁଟିଆ ହେଲେ ବହୁତ ହଇରାଣ ହେବାକୁ ପଡ଼େ। ତ ଟୋଟାଲ୍ ଏଠି 108ଟା ମୋର ଚାଉଳ ହେଇଗଲା। ଏବେ ଏଇ ବ୍ରତକୁ ଆମେ ସବୁଯାକ ଯେଉଁ ଦୁବକୁ ଆମେ ଏମିତି ଗୁଡ଼େଇକି ରଖିବା। ତାପରେ ଏଥିରେ ଯେଉଁ ବ୍ରତ ଥିବ ନା, ଏଇଠି ସତ୍ୟ ନାରାୟଣଙ୍କ ନାଁରେ, ମାନେ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଦୁଇଟା ବା ସାବିତ୍ରୀ ସତ୍ୟବାନଙ୍କ ନାଁରେ ଦୁଇଟା ଏମିତି ଗଣ୍ଠି ଦେଇଦେବେ। ତ ଏପଟେ ବେଶୀ ସାବିତ୍ରୀ ସତ୍ୟବାନ ନାଁରେ ଦିଅନ୍ତି। ତାପରେ ଆମେ ଏଠି କ'ଣ କରିବା, ସେଇ ଯେଉଁ ବ୍ରତକୁ ଆମେ ଏବେ ଯେଉଁ ଦୁବ ଆଉ ଚାଉଳ ଯେଉଁଟା ଗଣିକି ନେଇଥିଲେ ନା, ସେଇଥିରେ ଆମେ ରଖିବା ଆଉ ସେଇ ବ୍ରତରେ ହିଁ ବନ୍ଧା ହୁଏ। ତ ମେନ୍ ହେଉଛି ତାଙ୍କର ଏଇ ପାର୍ଟଟା ବେଶୀ ଭଲ ଲାଗେ। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଏମିତି ବ୍ରତ ଗଣ୍ଠି କରିସାରିଲା ପରେ ତାପରେ ଏଠି ସବୁ ଯେଉଁ ଦୁବ ଆଉ ଦୁବ ବରକୋଳି ପତ୍ର ବି ଦେଇପାରିବେ ଆପଣ। ଏଠି ଫୁଲ ଯାହା ଆପଣଙ୍କର ଥିବ, ଏମିତି ଭଲରେ ତାକୁ ଏମିତି ସଜାଡ଼ିକି ରଖିକରି ତାପରେ ଯେଉଁ ଚାଉଳ ସବୁ ଆମେ ଗଣିକି ନେଇଥିଲେ 108 ଚାଉଳ, ତାକୁ ବି ଏଠି ତା ଭିତରେ ଦେଇଦେବା। ତ ଏଇଭଳି ଭାବରେ ଦୁବର ଯେଉଁ 108ଟା ଦୁବ ଅଛି, ଚାଉଳ ଅଛି, ତା ସହିତ ଫୁଲ ଏଇସବୁ ଦେଇକରି ଆପଣମାନେ ଏମିତି ଏପଟ ସାଇଡ଼ରେ ତ ହଳଦିଆ କପଡ଼ା ହେଉ କିମ୍ବା ଆପଣମାନେ ଯଦି ଯେମିତି ପତ୍ରରେ, କୌଣସି ପତ୍ରରେ, ଯେମିତି ଆମ୍ବ ପତ୍ର ହେଲା, ଇଏରେ ଏମିତି ବି କରିପାରିବେ। ତ ଯେହେତୁ ଚାଉଳ ଏଥିରେ ଦିଆହୁଏ, ସେଥିପାଇଁ ବେଶୀ ହିଁ କପଡ଼ା ଦିଅନ୍ତି, ଯେଉଁଟାକି ହଳଦିଆ କପଡ଼ା ଥାଏ। ତ ଆଉ ଫୁଲ ଏସବୁ ଦେଇକରି ତାକୁ ଏମିତି ଏ ଯେଉଁ ବ୍ରତ ଥିଲା ନା, ଏ ବ୍ରତର ଯେଉଁ ଫାସରେ ଏମିତି ତାକୁ ଗୁଡ଼େଇ କରି ତାକୁ ଟାଇଟ୍ କରି ବାନ୍ଧିଦେଲେ ସେଇଭଳିଆ ରହେ। ଯେତେବେଳେ ପୂଜା ସରାଯାଏ ନା, ସରିଯାଏ, ତାପର ଦିନ ସେଇ ସବୁ ପାଣିରେ ନେଇକି ତାକୁ ବିସର୍ଜନ କରାଯାଏ। ତାପରେ ଏଠି ଆଉ କ'ଣ ଦିଆହେଇଛି ଫ୍ରେଣ୍ଡ, ସେଇଟା ବ୍ରତ ଯେତିକିଟା ଦୁବ ଯଦି ଖସି ଯାଉଥିବ, ତାକୁ ବି ଏଇଭଳିଆ ମଝିରେ ଗୁଞ୍ଜିବାକୁ ପଡ଼େ। ତ ଏମିତି ଦେଇକରି ତାକୁ ଫୁଲ।
ଆଉ ଏଇ ବ୍ରତ ଏମିତି ଗୁଡ଼େଇକିରି ତାକୁ ବନ୍ଧା ହୁଏ। ତାପରେ ଏଇଟା ଠାକୁର ଯେଉଁ ସ୍ଥାପନା କରାହୁଏ ନା, ସେ ସ୍ଥାପନା ପାଖରେ ଏଠି ରଖା ହୁଏ। ଯେଉଁମାନେ ଘରେ କରନ୍ତି, ଏମିତି ଦ୍ୱିତୀୟା ଗଛ ବା ବରଗଛ ବା ଓସ୍ତ ଗଛର ଡାଳ ଆଣିକିରି ବି କରିଦିଅନ୍ତି। ତା ସହିତ ଏଠି ନିହାତି 2ଟା ଯେଉଁ ଥିବ ଆପଣଙ୍କର ସଳିତା, ଆଉ ଏଠିରେ ଏମିତି ଦୀପ ଜଳା ହୁଏ 2ଟା ସଳିତା ବାଲା। ତାପରେ ଏଠି ଚନ୍ଦନ ପାଉଡ଼ର, ଆଉ ଏଠି ଦେଇଦେବା ହଳଦୀ, ପୂଜା ହଳଦୀ ଏମିତି ପ୍ୟାକେଟରେ ନେଇକରି ଏଠି ହଳଦୀ ଆଉ ଚନ୍ଦନର ଏମିତି ମୂର୍ତ୍ତି, ଛୋଟ ମୂର୍ତ୍ତି ତିଆରି କରାଯାଏ। ତାପରେ ୟାକୁ ଲକ୍ଷ୍ମୀ ନାରାୟଣ କିମ୍ବା ସାବିତ୍ରୀ ସତ୍ୟବାନ ନାଁରେ 2ଟା ଗୁଆ ନେବେ। ତାପରେ ଫୁଲ ଆଉ ସିନ୍ଦୁର, ଏସବୁ ଯେଉଁଗୁଡ଼ା ପୂଜା ସାମଗ୍ରୀ, ଫୁଲ ଯେତିକି ଯାହା ଆପଣଙ୍କୁ ମିଳିଲା, ଏସବୁ ନିଆଯାଏ। ଏବେ ଫ୍ରେଣ୍ଡସ୍, ସମସ୍ତେ ପ୍ରାୟ ଏଠି ଯେଉଁ ବରଗଛ ପାଖରେ କିମ୍ବା ଓସ୍ତ ଗଛ ପାଖରେ କରନ୍ତି। ସବୁ ଲେଡ଼ିଜ୍ ମାନେ ଏମିତି ଦୀପ ଜାଳିକିରି ବସନ୍ତି, ପୂଜା କରନ୍ତି। ତାପରେ ଏଠି ଗଛ ଚାରିପଟେ ଯେଉଁ ରକ୍ଷା ସୂତ୍ର ଥାଏ ନା, ହଳଦିଆ ଲାଲ କଲର୍ ଇଏ, ବ୍ରାହ୍ମଣ ବି ଆସିଥାଏ ଆଉ ଏମିତି ବହି ପଢ଼ିବେ। ତାପରେ ଏଠି ଏ ପୂଜା ଫୂଜା କରି କରି ତାପରେ ଏଠି ବନ୍ଧା ହୁଏ। ଆଉ ଭୋଗ ରାଗ ଯାହା ସବୁ ନେଇଥାନ୍ତି, ଏଠି ଏମିତି ସବୁ ଭୋଗ ଦିଆହୁଏ ଗଛ ମୂଳରେ। ଚାରିପଟ ଯାକ ଏମିତି ବସିକି ପୂଜା କରିବା ପାଇଁ ସୁବିଧା କରାଯାଇଥାଏ। ଗୋଟେ ଦିନ ଆଗରୁ ସେଠି ସବୁ ଗୋବର ପାଣିରେ ଚାରିପଟ ଗଛ ଚାରିପଟ ଯାକ ଲିପା ପୋଛା ହେଇଥାଏ, ଯେମିତିକି ଜାଗାଟା ଶୁଦ୍ଧି ହେବ। ତ ଏଇ ଟାଇପ୍ର ପୂଜା ଲାଗି ନା ଏପଟ ପଶ୍ଚିମ ଓଡ଼ିଶାର ଏଇ ସାବିତ୍ରୀ ପୂଜା ବହୁତ ଭଲ ଲାଗେ। ଆମର ଯେମିତି ଏପଟେ କଟକ ଭୁବନେଶ୍ୱର ପଟେ ଯେମିତି ଖାଲି ଶିବ ମନ୍ଦିର ଯାଇକି ପୂଜା କରିଦିଅନ୍ତି ସକାଳୁ, ଆଉ ପୂଜା ସବୁ ସରିଗଲା ପରେ ଏଠି ସେ ଯେଉଁ ରକ୍ଷା ସୂତ୍ର ଯେମିତି ଏମିତି ଗଛରେ ଯାହା ମାନସିକ କରି କରି ଏମିତି ବାନ୍ଧନ୍ତି। ଆଉ ଯେଉଁମାନେ ଘରେ ବି ପୂଜା କରନ୍ତି, ସେମାନେ ବି ଏଇଭଳି ବ୍ରାହ୍ମଣ ଡାକିକରି ତାଙ୍କୁ ବି ପୂଜା କରନ୍ତି, ଯେମିତିକି ସେଇ ଅଶ୍ୱତ୍ଥ ଗଛର ଡାଳ ହେଉ କିମ୍ବା ବରଗଛର ଡାଳ ଆଣିକି ରଖିକରି ଏଠି ସ୍ଥାପନା କରିକି ହଳଦୀ ଆଉ ଚନ୍ଦନ ପାଉଡ଼ରରେ ତାପରେ ଏମିତି ପୂଜା କରନ୍ତି। ଏ ବହି ପଢ଼ିବେ, ତାପରେ ପୂଜା କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଭୋଗ ଲାଗ କରିସାରିଲା ପରେ ଏଠି ଆମର ସବୁ ଯେଉଁ ଫଳ ସବୁ ଥିବ, ତାକୁ ଏଠି ନେଇ ଆସନ୍ତି। ଆଉ ନେଇକି ଆସିକରି ତାକୁ ଅଳ୍ପ ଗୋଟେ ଏମିତି ବାହାର କରିକି ଯେଉଁ ଦୀପ ଜଳିଥିବ, ତ 2ଟା ଦୀପ ନେଇଥିବେ ଏଠି, ତ ପୂଜା ସେଠି ଦେବେ। ସେଇ ଦୀପକୁ ଏଠି ଆଣିଗଲେ ସିନ୍ଦୁର, ଚନ୍ଦନ ଆଉ ଭୋଗ ଦେଇକରି ତାପରେ ଏଠି ପୂଜା କରାଯାଏ ସ୍ୱାମୀମାନଙ୍କୁ। ତ ସେଥିପାଇଁ ତ ଏଠି ଦିଅନ୍ତି ଆଗେ ପ୍ରଥମେ ସିନ୍ଦୁର, ଯେଉଁଟା ପୂଜା କରିକି ଲଗେଇଥିବ, ତାପରେ ଭୋଗ ଦେବ। ଭୋଗ ଦେଇକି ଏଠି ଦୀପ କରିକି ମୁଣ୍ଡିଆ। ତାପରେ ଫ୍ରେଣ୍ଡସ୍, ଏମିତି ଶାଗୁ ଆଉ ଫଳମୂଳର ଏମିତି ଦିନ ଯାକର ଖାଦ୍ୟ, ୟା ପରେ ଆଉ କିଛି ଖିଆଯାଏନି। ତ କେମିତି ଲାଗିଲା ଏମିତି ପଶ୍ଚିମ ଓଡ଼ିଶାର ସାବିତ୍ରୀ ପୂଜା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ।